ରାଜ୍ୟରେ ଆଶାକର୍ମୀଙ୍କ ସଂଘ ତରଫରୁ ବିଭିନ୍ନ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି ଆଶାକର୍ମୀ ସଂଘ କର୍ମକର୍ତ୍ତାମାନେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି, ଅବସର ପରେ 5 ଲକ୍ଷ ଅନୁକମ୍ପା ରାଶି ସହ ପେନ୍ସନ୍ ଏବଂ CHC PHC ପରିସରରେ ଆଶା ଗୃହ, ସାମାଜିକ ସୁରକ୍ଷା ପ୍ରଦାନ, ବିନା ସୁଧରେ ସ୍କୁଟି ପାଇଁ ଲୋନ୍ ପ୍ରଦାନ କରିବା ପାଇଁ 7 ଦଫା ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ। ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେମାନଙ୍କୁ ମାସିକ 18,000 ପ୍ରଦାନ କରାଯାଉ। ଦିଆଯାଉ। ଅବସର ଆଶା କର୍ମୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଅବସର ଆଶା କର୍ମୀଙ୍କୁ ଆଶା କର୍ମୀମାନଙ୍କୁ ଯାତାୟାତ ନିମିତ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସବୁଦିନ ଗୋଟେ ମା ମରୁଥିଲେ ସାର୍ ଶୁଣିବେ, ଗୋଟେ ଛୁଆ ମରିଲେ ଆଶାର ଦାୟୀ।
ତେବେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ରାଜ୍ୟରେ ଆଶାକର୍ମୀ ସଂଘ ପକ୍ଷରୁ ବିଭିନ୍ନ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମାଲକାନଗିରି ଆଶାକର୍ମୀ ସଂଘର କର୍ମକର୍ତ୍ତାମାନେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ
ଆଜି ଆମର କଲେକ୍ଟର ଅଫିସ ସାମ୍ନାରେ ଆସିକି ଧାରଣା ଦେବାର ମୁଖ୍ୟ ଲକ୍ଷଣ ହେଉଛି, ଆମେ ଆଶାମାନେ ଯେମିତି ଯେତିକି କାମ କରିଛୁ ସେତିକି ଆମର ପ୍ରାପ୍ତି ପାଇପାରୁନୁ। ଆଉ ଆମର ମହୋଦୟ ମୋହନ ସରକାରଙ୍କୁ ଆମର ରିକ୍ୱେଷ୍ଟ ଅଛି, ଯେହେତୁ ଆମର ନାରୀମାନଙ୍କ ପ୍ରତି ସେମାନେ ବିଶେଷ ଧ୍ୟାନ ଦେଉଛନ୍ତି, ସେହି ଆଶାରେ ଆଜି ଆମେ ଆସିଛୁ ଏବଂ ବହୁତ ଭରସା ଦୃଢ଼ ଅଛି ଆମର ଯେ ସେମାନେ ଆମମାନଙ୍କର ଦାବି ପୂରଣ କରିବେ ଏବଂ ଆମକୁ ଖୁସି କରାଇବେ।
ଆମେ ସବୁ ଆଜିକି 2006 ମସିହାରୁ ଆଶାକର୍ମୀ ନିଯୁକ୍ତି ହେଲୁଣି। ଆମକୁ କେତେ ସେତେବେଳେ କୁହାହେଲା ଯେ ଖାଲି ତମେ ଡେଲିଭରି ପେସେଣ୍ଟ ନେଇକି ମେଡିକାଲରେ ଛାଡ଼ିବା ଡ୍ୟୁଟି ତମର, ଆଉ କିଛି ନାହିଁ। ତାପରେ ଧୀରେ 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 ଆମର ବହୁତ କାମ ବଢ଼ିଲା ସାର୍। କାମ ହିସାବରେ ଆମକୁ ପଇସା ସେ ଟାଇମରେ ଆମକୁ ଦଉଥିଲେ, ଯାହା ଆମକୁ ଠକି ଚାଲିଛନ୍ତି ଆଜି କେତେ ବର୍ଷ ହେଲାଣି। ଆମକୁ ଇନସେଣ୍ଟିଭ ହିସାବରେ ଦିଆହେଉଛି ସାର୍। ଗୋଟେ ଇମ୍ୟୁନାଇଜେସନ ପଏଣ୍ଟକୁ ଯଦି ଛୁଆକୁ ଡାକିଲୁ 75, 75 ଟଙ୍କା। ପୋଲିଓ ଡ୍ୟୁଟି କରୁଛୁ 75 ଟଙ୍କା, 3 ଦିନରେ 225 ଟଙ୍କା ସାର୍। ଆମକୁ ଏମିତି ଇନସେଣ୍ଟିଭ ଦେଉଛନ୍ତି ଯେଉଁଦ୍ୱାରା କି ବହୁତ ଲୋକର, ବହୁତ ଆଶାମାନଙ୍କର ଫ୍ୟାମିଲି ଚଳିବାଟା କଷ୍ଟ। କାହାର ହଜବେଣ୍ଡ ନାହିଁ, କାହାର ଘରେ ପରିବାର ନାହିଁ କି ଗାର୍ଡ଼ିଆନ୍ସ ନାହାନ୍ତି। ସେ ଯିଏ ଜଣେ ମା କେତେ କଷ୍ଟରେ ତାଙ୍କର ପିଲା ଛୁଆଙ୍କୁ ପୋଷୁଥିବ। ଆଜିକାଲି ଗୋଟେ ଲୋକ ଯଦି ଲେବର ଖଟିବାକୁ ଯାଉଛି, ତାହେଲେ ତାକୁ 600 ଟଙ୍କା ତାକୁ ଦିନକୁ ମଜୁରୀ ଦିଆଯାଉଛି। କିନ୍ତୁ କୌଣସି ଆଶାଙ୍କୁ 600 ଟଙ୍କା ମଜୁରୀ ତ ଦୂରକୁ ଛାଡ଼ନ୍ତୁ ସାର୍, 600 ଟଙ୍କାର ମୂଲ୍ୟ ବି ନାହିଁ। ମୋର ଦାବି ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ପ୍ରତ୍ୟେକ ଆଶାକୁ 18,000 ଟଙ୍କା ଦରମା ଦିଆଯାଉ, ପ୍ରତ୍ୟେକ ଆଶା ରିଟାୟାରମେଣ୍ଟ ପରେ 5 ଲକ୍ଷ ଟଙ୍କା ଦିଆଯାଉ।